ସାମ୍ନାକୁ ଆସିଲା, ସମୁଦ୍ରର ସେଇ କରାଳ ରୂପ ସାମ୍ନାକୁ ଆସିଲା। ଧାମରା ଏବଂ ଅନ୍ୟପକ୍ଷରେ ଭିତରକନିକା ପାଖରୁ ଯେଉଁ ସମୁଦ୍ରର କୂଳ ଲଙ୍ଘିବାର ଦୃଶ୍ୟ ସାମ୍ନାକୁ ଆସିଲା, ସମୁଦ୍ରରେ ଉଚ୍ଚ ଉଚ୍ଚ ଲହଡ଼ି ଆସୁଥିବାର ସାମ୍ନାକୁ ଆସିଲା ଏବଂ ଆଇଏମଡିର ପୂର୍ବାନୁମାନ ଅନୁସାରେ 1ରୁ 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଆଗକୁ ମାଡ଼ି ଆସିବାର ଚିତ୍ର ବି ସାମ୍ନାକୁ ଆସିଲା, ଯାହାଫଳରେ ଏମିତି କିଛି ଦୃଶ୍ୟ, ରାସ୍ତାରେ ଗଛ ଉପୁଡ଼ିବାର ଦୃଶ୍ୟ, ଭଦ୍ରକରେ ଘର ଭାଙ୍ଗିବାର ଦୃଶ୍ୟ ଏବଂ ତାପରେ ଧାମରାରେ ଟ୍ରଲର ଫସିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା। ଧାମରାରେ ଯଦି ଆମେ ଟ୍ରଲର ଫସିବା ଘଟଣା ଆପଣଙ୍କୁ କହିବୁ, ତାହେଲେ ଦୁଇଟି ଟ୍ରଲର ଥିଲା, ଯାହାକି ବଙ୍ଗୀୟ ଟ୍ରଲର, ଏବଂ ସେମାନେ କଥା ନ ମାନି, ପ୍ରଶାସନର ସତର୍କତା ସତ୍ତ୍ୱେ, ବାତ୍ୟା ନେଇ ଆଲର୍ଟ କରାଯିବା ସତ୍ତ୍ୱେ ସେମାନେ ମାଛ ମାରିବାକୁ ସମୁଦ୍ର ଭିତରେ ପ୍ରବେଶ କଲେ। ଗୋଟିଏର ଇଞ୍ଜିନ୍ ଖରାପ ହେଲା, ସିଏ ଅଟକିବାକୁ ବାଧ୍ୟ ହେଲା ଏବଂ ତାକୁ ରକ୍ଷା କରିବାକୁ ଯାଇ ଅନ୍ୟ ଟ୍ରଲର ବି ସେ ସ୍ଥାନରେ ଫସିଲା। ସେମାନେ ଆସନ୍ନ ବିପଦକୁ ବରଣ କଲେ। ତାହା ଭୟଙ୍କର ପରିସ୍ଥିତି ହୁଏତ ପରବର୍ତ୍ତୀ ସମୟରେ ସୃଷ୍ଟି କରିଥାଇ ପାରନ୍ତା, ଏଥିରେ କୌଣସି ବି ସନ୍ଦେହ ନାହିଁ। କାରଣ ଯେମିତି ଭାବରେ ବାତ୍ୟାର ରୂପ ଥିଲା, ସମୁଦ୍ରରେ ଯେମିତି ଏହା ଗତିଶୀଳ ହେଉଥିଲା, ସମୁଦ୍ରରେ ଯେମିତି ହରକତ ରହିଥିଲା, ତାହା ଚିନ୍ତା ବଢ଼ାଇଥିଲା। ଅନ୍ୟପକ୍ଷରେ ଏତେ ମାତ୍ରାରେ ପବନ ରହିଲା, 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ, ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ା, ଲୋକମାନେ ଯିବା ଆସିବାରେ ବହୁ ହଇରାଣ ହରକତ ହେଲେ ଏବଂ ରାସ୍ତାକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ, ଯାତାୟାତ ଉପଯୋଗ କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ବହୁତ ମେହନତ କରିବାକୁ ପଡ଼ିଲା, ବହୁତ କଷ୍ଟ କରିବାକୁ ପଡ଼ିଲା। ସେମାନେ ସକାଳୁ ସକାଳୁ ବିଭିନ୍ନ ରାସ୍ତାକୁ କାଟି, ଗଛ କାଟି ସେମାନେ ରାସ୍ତାକୁ ସଫା କରିଛନ୍ତି। ଅନ୍ୟପକ୍ଷରେ ଭଦ୍ରକରେ ଯେମିତି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରର ସ୍ଥିତି ସାମ୍ନାକୁ ଆସିଲା, ସେଠାରେ ବି ପ୍ରବଳ ବର୍ଷା, 80ରୁ 90 କିଲୋମିଟର ବେଗରେ ପବନ ଏବଂ ତାପରେ ବିପର୍ଯ୍ୟୟର ଚିତ୍ର ସାମ୍ନାକୁ ଆସିଲା, ଘର ଉପରେ ଗଛ ପଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଲା। ଏବଂ ଆମେ ଆପଣଙ୍କୁ ଯେମିତି କହୁଥିଲୁ, ଆକ୍ସନ ମୋଡ୍ରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ସତର୍କତା ପଦକ୍ଷେପ ସ୍ୱରୂପ ସେମାନେ ତୁରନ୍ତ ରାସ୍ତା ଉପରେ ପଡ଼ିଥିବା ଗଛକୁ ସଫା କଲେ, ଗଛ କାଟି ରାସ୍ତାକୁ ସଫା କଲେ, ଯାହାଫଳରେ ରାସ୍ତା ଯାତାୟାତ ଉପଯୋଗୀ ହୋଇପାରିବ ଏବଂ ପରିବହନ ପାଇଁ କିମ୍ବା କୌଣସି ସ୍ଥାନକୁ ଯୋଗାଯୋଗ କରିବା ପାଇଁ ଯେହେତୁ ରାସ୍ତା ଗୋଟେ ପ୍ରମୁଖ ମାଧ୍ୟମ ରହୁଛି, ତ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବାଠୁ ଆରମ୍ଭ କରି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପର୍ଯ୍ୟନ୍ତ ଏ ସମସ୍ତ ପାଇଁ ରାସ୍ତାର ସୁବନ୍ଦୋବସ୍ତ ରହିବାର ଆବଶ୍ୟକତା ରହିଛି ଏବଂ ସେହି କ୍ରମରେ ଲାଗି ପଡ଼ିଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପ୍ରଶାସନିକ ସତର୍କତା ଏବଂ ପଦକ୍ଷେପ ସ୍ୱରୂପ ନିର୍ଦ୍ଦେଶନାମା ମୁତାବକ ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ରିଷ୍ଟୋରେସନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭିତରକନିକାର ଭୟଙ୍କର ସ୍ଥିତି ମଧ୍ୟ ସାମ୍ନାକୁ ଆସିଲା, ଯେଉଁଠିକୁ ଟିଣ ଘର ମଧ୍ୟ ଛାତ ଉଡ଼ିଗଲା, ଟିଣ ଉଡ଼ିଗଲା ଏବଂ ତା ସହିତ ଏମିତି କିଛି ଦୃଶ୍ୟ ଯାହା ବିଚଳିତ କଲା ଆମ ସମସ୍ତଙ୍କୁ, କାହିଁକିନା ସମୁଦ୍ରରୁ ପାଣି ମାଡ଼ି ଆସିଲା ଉପରକୁ। ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ରାତିଠାରୁ ପୁରା ପ୍ରଶାସନିକ କଳ କାର୍ଯ୍ୟରେ ଲାଗି ପଡ଼ିଲେ ସେମାନେ। ରାତି ଅନିଦ୍ରା ରହି ପୁରାପୁରି ମନିଟରିଂ କଲେ, ପୁରା ଘଟଣାକୁ ନଜରରେ ରଖିଲେ, ବାତ୍ୟାର ସ୍ଥିତି ଉପରେ ନଜର ରଖିଲେ। ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ମଧ୍ୟ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସକାଳୁ ସକାଳୁ ପହଞ୍ଚିଗଲେ ଏବଂ ଏସ୍ଆର୍ସିଙ୍କ ସହ ଆଲୋଚନା କଲେ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କଲେ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କଲେ ଏବଂ ଏକଥା ବି ସୂଚନା ଅଛି କି ଆସନ୍ତାକାଲି ଆକାଶମାର୍ଗରୁ ପୁରା ସ୍ଥିତିର ମଧ୍ୟ ଯାଞ୍ଚ କରାଯିବ। ଅନ୍ୟପକ୍ଷରେ ଯେମିତି ଭାବରେ ନିଜ ମନ୍ତ୍ରୀମାନଙ୍କୁ ଆକ୍ଟିଭ ରହିବାକୁ କହିଲେ, ଗ୍ରାଉଣ୍ଡରେ ପହଞ୍ଚିବାକୁ କହିଲେ, ସେ କ୍ରମରେ ଗ୍ରାଉଣ୍ଡ ଜିରୋରେ ମାନେ ଧାମରାରେ ଆମେ ଦେଖିଲେ ସୁରଜ ସୂର୍ଯ୍ୟବଂଶୀଙ୍କୁ, ଯେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କଲେ, ପୁରା ସ୍ଥିତି ନେଇ ଆଲୋଚନା କଲେ। ଏବଂ ଅନ୍ୟପକ୍ଷରେ ଦାନାର କେତେ ଅଧିକ ପ୍ରଭାବ ପଡ଼ିଛି ଚାଷ ଜମି ଉପରେ। ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ ଚାଷୀମାନେ ନିଜର ଚାଷ ଜମିକୁ ସୁରକ୍ଷିତ ରଖିବାରେ ଅକ୍ଷମ ହେଲେ, ସେମାନେ ବର୍ତ୍ତମାନ ନିଜ ଚାଷ ଜମି, କ୍ଷତିଗ୍ରସ୍ତ ଚାଷ ଜମିକୁ ଦେଖି ଆଖିରୁ ଲୁହ ଝରାଉଛନ୍ତି, କାରଣ ସେମାନଙ୍କ ଚାଷ ଜମି କେବଳ ଜଳମଗ୍ନ ହୋଇଯାଇଛି। ଏବଂ ବିମାନ ଚଳାଚଳକୁ କିନ୍ତୁ ସ୍ୱାଭାବିକ କରାଯାଇଛି। 15 ଘଣ୍ଟା ପାଇଁ ବିମାନ ଚଳାଚଳକୁ ବାତିଲ କରାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରରେ, ଯାହା ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବା କଥା। କିନ୍ତୁ ସ୍ଥିତି ସ୍ୱାଭାବିକ ହେବା ଦେଖି ବିମାନ ଚଳାଚଳ 8ଟା ପରଠାରୁ ସ୍ୱାଭାବିକ ହୋଇଯାଇଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଲ୍ୟାଣ୍ଡ କରିବା ମଧ୍ୟ ଆରମ୍ଭ କରିଥିଲା। ପୁରା ପ୍ରକ୍ରିୟା ଉପରେ ନଜର ରହିଥିଲା ପ୍ରଶାସନିକ କଳରୁ ଏବଂ ଜିରୋ କ୍ୟାଜୁଆଲିଟିର ମିଶନ ରହିଥିଲା ରାଜ୍ୟ ସରକାରଙ୍କର। ସେହି କ୍ରମରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରାକ୍ ସୂଚନା, ପ୍ରାକ୍ ପଦକ୍ଷେପ, ସେ ସବୁ ସମସ୍ତଙ୍କୁ ସଫଳତା ନେଇ ଆସିଛି। ଏବଂ ତା ସହିତ ଦାନାର ବିଭୀଷିକା ଯଦି ଆମେ ଆପଣଙ୍କୁ କହିବୁ, ଏ ଚାରିଟି କିମ୍ବା ଆଠଟି ଦୃଶ୍ୟ ଭିତରେ ଏହା କଏଦ ରହୁନି। ବହୁତ ଜିଲ୍ଲାରେ ଏହାର ଭୟଙ୍କର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ତା ଭିତରୁ ଉଲ୍ଲେଖନୀୟ ଏ ଚିତ୍ର ସବୁ, ବିପର୍ଯ୍ୟୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭୟଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ପରିସ୍ଥିତିରେ କେମିତି ଲୋକମାନେ ସଂଘର୍ଷ କରିଥିଲେ, କେମିତି ସେ ସମୟକୁ ବିତାଇଥିଲେ, ସେ ଦୃଶ୍ୟକୁ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ତା ସହିତ ସମୁଦ୍ର କୂଳିଆ ଯେଉଁ ଲୋକମାନେ ରହିଲେ, ସେମାନେ ଆଶ୍ରୟସ୍ଥଳୀରେ ବି ନିଜକୁ ନିରାପଦ ମଣିଲେ ନାହିଁ, କାହିଁକିନା ଆଶ୍ରୟସ୍ଥଳୀରେ ରହିଲା ପରେ ବି ସେମାନଙ୍କୁ ଘର ଚିନ୍ତା ହେଲା, ଘର ଛାଡ଼ିକି ଆସିଲେ। ଆଶ୍ରୟସ୍ଥଳୀରେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ କିମ୍ବା କେମିତି ଆଗାମୀ ସମୟରେ ସେମାନେ ନିଜ ଭବିଷ୍ୟତକୁ ଦେଖିବେ ସେ ଅଞ୍ଚଳରେ, ସେ ସବୁକୁ ନେଇ ବି ଆଶଙ୍କାରେ ରହିଲେ। କିନ୍ତୁ ସୌଭାଗ୍ୟବଶତଃ କେତୋଟି ସ୍ଥାନରେ ଏତେ ଭୟଙ୍କର ଚିତ୍ର ସାମ୍ନାକୁ ଆସିନାହିଁ। ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସୁରକ୍ଷିତ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଘର ଭାଙ୍ଗିବାର ଦୃଶ୍ୟ ବି ସାମ୍ନାକୁ ଆସିଛି କିଛି ଅଞ୍ଚଳରୁ। ଯେମିତି ଆପଣ ଭଦ୍ରକର ଅଞ୍ଚଳ କଥା କୁହନ୍ତୁ, କିଛି ଅଞ୍ଚଳ କଥା କୁହନ୍ତୁ କିମ୍ବା ଧାମରାର କିଛି ଅଞ୍ଚଳ ଏବଂ ଅନ୍ୟପକ୍ଷରେ ଭିତରକନିକା ପାଖାପାଖି ଯେଉଁ ସବୁ ଅଞ୍ଚଳ ଅଛି, ବିଶେଷ କରି ବଗପାଟିଆରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁ ସ୍ଥାନରେ ଆଶ୍ରୟସ୍ଥଳୀରେ ଗୋଟିଏ କଲୋନୀରେ, ବଗପାଟିଆରେ ଗଲେ କଲୋନୀରେ ଲୋକମାନେ ରହିଥିଲେ। 571 ପରିବାର ଜଳବନ୍ଦୀ ସ୍ଥିତିରେ ଫସି ରହିଲେ, ଦୀର୍ଘ ସମୟ ସେଠାରେ ଫସି ରହିଲେ, କାହିଁକିନା ସମୁଦ୍ରର ଉଚ୍ଚ ଜୁଆର, 4ରୁ 5 ଫୁଟ ଉଚ୍ଚର ଜୁଆର ପାଣି ପଶିଗଲା ସେ ଅଞ୍ଚଳରେ ଏବଂ ପୁରା କଲୋନୀକୁ ଜଳବନ୍ଦୀ କରିଦେଲା। 4ରୁ 5 ଫୁଟ ପାଣି ଘେରରେ ଲୋକମାନେ ରହିଲେ, ସେମାନେ ବାହାରକୁ ବାହାରି ପାରିଲେ ନାହିଁ। ସେମାନଙ୍କୁ କୌଣସି ପ୍ରକାର ସହାୟତା କିଛି ସମୟ ପାଇଁ ମିଳିପାରିଲା ନାହିଁ, କାହିଁକିନା ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବାଟା ଟିକେ କାଠିକର ହୋଇଗଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପାଣି କମିଲା, ପାଣି କମିଲା ପରେ ଧୀରେ ଧୀରେ ପ୍ରଶାସନିକ ସହାୟତା ପହଞ୍ଚିଲା। ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପହଞ୍ଚିଲେ, ଲୋକଙ୍କ ସହ ଆଲୋଚନା କଲେ ସେମାନଙ୍କର ସମସ୍ୟା ବାବଦରେ, ସେମାନଙ୍କୁ କ୍ଷତି କ'ଣ ହୋଇଛି, ସେମାନଙ୍କର କ୍ଷତି ପୂରଣ କିପରି କରାଯାଇପାରିବ, ସେ ସବୁ ନେଇକି ଅଧିକ ତର୍ଜମା ମଧ୍ୟ କଲେ ଏବଂ କେମିତି କ'ଣ ପ୍ରଶାସନିକ କଳ ଅଧିକ ତତ୍ପର ହୋଇଛି, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପୁରା ପରିସ୍ଥିତିର ସମୀକ୍ଷା କରିଛନ୍ତି, ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ନିଜେ ଆକାଶ ମାର୍ଗରୁ ବୁଲି ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରିବା ନେଇ ସୂଚନା ଅଛି। ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆରୁ ଖବର। ପାଣି ଘେରରେ ବଗପାଟିଆର 571 ପରିବାର। ବଗପାଟିଆରେ ସମୁଦ୍ରର ଜୁଆର ପାଣି ହଠାତ୍ ପଶି ଆସିଥିଲା ଏବଂ ସେ ସମୟରେ ଭୀଷଣ ବାତ୍ୟା ଦାନାର ପ୍ରଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ବଗପାଟିଆ, ଯେଉଁଠାରେ 571 ପରିବାର ବସବାସ କରନ୍ତି, ଗୋଟେ କଲୋନୀ ଟାଇପ୍ର ଆପଣ କହିପାରିବେ। ଯେତେବେଳେ ସାତଭାୟାର ସମୁଦ୍ର କୂଳିଆ ଲୋକମାନେ ସମୁଦ୍ର ଖାଇବା ପରେ ସେମାନଙ୍କୁ ପ୍ରଶାସନିକ ତରଫରୁ ସେଠାରେ ଥଇଥାନ କରାଯାଇଥିଲା। ବଗପାଟିଆରେ ସେମାନଙ୍କୁ ରହିବା ପାଇଁ ଘର ଯୋଗାଇ ଦିଆଯାଇଥିଲା, ସେମାନଙ୍କୁ ସେଠାରେ ରଖାଯାଇଥିଲା। କିନ୍ତୁ ବଗପାଟିଆରେ ଯେତେବେଳେ ପ୍ରବଳ ବର୍ଷା ଏବଂ ସମୁଦ୍ର ଜୁଆର ପାଣି ପ୍ରବେଶ କଲା, ତାପରେ 571 ପରିବାର କୁଆଡ଼େ ବାଜିବେ? 4ରୁ 5 ଫୁଟ ପାଣି ଭିତରେ ସେମାନେ ନିଜକୁ ଜଳବନ୍ଦୀ ଅବସ୍ଥାରେ ପାଇଲେ ଏବଂ ସେଠାରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଘର ଭିତରେ ପାଣି ଏବଂ ଘରୁ ବାହାରିବା ମୁସ୍କିଲ। ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ବୟସ୍କ ଲୋକମାନଙ୍କୁ, ରୋଗୀମାନଙ୍କୁ କେମିତି ଦୋଳା କରି, ଭେଳା କରି ସେମାନେ ନେଇକି ଆସୁଛନ୍ତି, ସ୍ଥାନୀୟ ଯୁବକମାନେ ନେଇକି ଆସୁଛନ୍ତି ସେ ପାଣି ଭିତରୁ। ଏ ପାଣି ଦେଖି ଆପଣ ଅନୁମାନ କରିପାରୁଥିବେ, ସମୁଦ୍ର ଜୁଆର ପାଣି, ତା ସହିତ ଯେତେବେଳେ ବର୍ଷା ପାଣି ମିଶି ଯାଇଛି, ଏମିତି ସ୍ଥିତି ସାମ୍ନାକୁ ଆସିଲା ବଗପାଟିଆରେ। ବଗପାଟିଆରେ ପାଣି ଧୀରେ ଧୀରେ କମିଛି ଏବଂ ୟା ପରେ ପ୍ରଶାସନିକ କଳ ମଧ୍ୟ ତତ୍ପର ହୋଇଛି। ସେମାନଙ୍କ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚି ପାରିବ, ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ କ'ଣ ଆବଶ୍ୟକତା ଅଛି, ବିଶେଷ କରି ଖାଦ୍ୟ ଏବଂ ରିଲିଫ ସଂକ୍ରାନ୍ତୀୟ ଯାହା ବି ଆବଶ୍ୟକତା ଅଛି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗ୍ରାଉଣ୍ଡରେ ନିଜେ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲେ କେଭି ସିଂଦେଓ, ଆଲୋଚନା ମଧ୍ୟ କଲେ କ୍ଷତିଗ୍ରସ୍ତଙ୍କ ସହ।
ବାତ୍ୟାର ପ୍ରକୋପ କମିଯାଇଛି, କିନ୍ତୁ ବାତ୍ୟାର ପ୍ରକୋପ ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ କହିବା, ଯେଉଁ ବଗପାଟିଆ ଥଇଥାନ ସ୍ଥଳୀରେ ଆମେ ଅଛୁ, ନିହାତି ଭାବରେ ପଛ ଯେଉଁ ଘର ରହିଛି ଏବଂ ପାଣି ରହିଛି, ଏଠୁ ହିଁ ଦୃଶ୍ୟ ଅନୁମାନ କରୁଥିବେ ଯେ ଲୋକମାନେ କେଉଁଭଳି ଭାବେ ଦୁର୍ଦ୍ଦଶାରେ ଅଛନ୍ତି। ବର୍ତ୍ତମାନ ବର୍ଷା ରହୁଛି, ଜାରି ରହିଛି, ହାଲକା ପବନ ମଧ୍ୟ ରହିଛି, କିନ୍ତୁ ଯେଉଁ ବଗପାଟିଆ ଥଇଥାନ ସ୍ଥଳୀରେ ଲୋକମାନେ ରହିଛନ୍ତି, ସେ ପାଣି, ସମ୍ପୂର୍ଣ୍ଣ ପାଣି ଘେରରେ ରହିଛନ୍ତି। କାରଣ ଯେତେବେଳେ ସମୁଦ୍ରର ଉଚ୍ଚ ଜୁଆର ଆସିଥିଲା, ଏ ଅଞ୍ଚଳ ସବୁରେ ପାଣି ପଶିଛି ଏବଂ 571 ପରିବାର ଏଠି ଯେଉଁମାନେ ବସବାସ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛନ୍ତି। ତାଙ୍କ ଘରର ଭିତର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଘର କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଓଦା ହୋଇକି ରହିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି, କିଏ ଅନ୍ୟ ସ୍ଥାନାନ୍ତର ହୋଇଛନ୍ତି ଏବଂ ଆଉ ଯିଏ ରହିଯାଇଛନ୍ତି, ଘରର ଖଟ ଉପରେ ମଧ୍ୟ ବସିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଘରର କାନ୍ଥ ଅବସ୍ଥାରୁ ଅନୁମାନ କରୁଥିବେ ଯେ ବର୍ଷାର ପ୍ରକୋପ କିଭଳି ରହିଥିଲା, ପାଣି କେତେ ରହିଥିଲା। କାରଣ ବର୍ତ୍ତମାନ ପାଣି 2 ଫୁଟରୁ କମିଛି, ବର୍ତ୍ତମାନ 2 ଫୁଟରୁ 2.5 ଫୁଟ ଭଳିଆ ପାଣି ରହିଛି ଗାଁ ରାସ୍ତାରେ। କେବେ ମାଉସୀ, ଘର ଏମିତି କେମିତି ହେଲା?
ଘର ପାଣି ପଶିଗଲା, ପବନ ମେଘ ବାଡ଼େଇଲା। କହିଲା ପୁଣି ଆମେ ପଦାରେ ବସିଛୁ ଆସିକି ଉଦା ହେଇକିନି, ସେମିତି ମେଘରେ ବସିଛୁ ଆଉ ପିଲା ଛୁଆଙ୍କୁ ଧରିକି। ଆଉ କହିଲା ପୁଣି 3 ଦିନ ହେଲା ରୋଷେଇ ବନ୍ଦ, ଖାଇବା ପିଇବାରେ ବି ବହୁତ ପିଲା ଅଣହେଳା ପାଉଛନ୍ତି, ମାନେ ଭୋକ ଉପାସ ରହିଛନ୍ତି।
ଆଉ ଏମିତିଆ ହିସାବ ରହିଛୁ। ଆଉ ପାଣି 3 ଫୁଟ ଭିତରେ ପାଣି, ଦୁଆର ମୁହଁର 3 ଫୁଟ ଅନୁଜାତରେ ପାଣି ଅଛି, ଘରେ 1.5 ଫୁଟ କି 2 ଫୁଟ ହେଇଯାଇଛି।
ପାଣି କେତେ ହେଇଥିଲା ଘର ଭିତରେ? ହଁ, ଏବେ ପାଣି କମିଲାଣି ଟିକେ?
ପାଣି କମିଛି କ'ଣ, ଦୁଆର ତ ବାହାରି ପାରୁନୁ, ଦୁଆର ତ ପାଣି ମାଡ଼ିକି ରହିଛି, ଘରେ ତ ପାଣି ବୋହୁଛୁ। ଆଉ ପାଣି ପୁଣି ବୋହିବା ଭିତରେ ଟିକେ
ପାଣି କମିଲା ପରେ ଘର ଭିତରେ କେମିତି ଅଛି?
ଦଢି ପୁରା ମାନେ ଆଣ୍ଠିଆ ଦଢି ହେଇଯାଇଛି। ଆମେ ଚଳିମୁ କେମିତି, ରହିମୁ କେମିତି?
ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି। ରୋଷେଇବାସ ଅଣ୍ଡା କରିପାରୁନୁ କି ଖାଇ ପିଇ ପାରୁନୁ କି କୋଉଠି ଟିକେ ବସିବା ପାଇଁ।
ଛୋଟ ପିଲା, ବୟସ୍କ ଲୋକ।
କହିଲା ପୁଣି ଛୋଟ ପିଲାକୁ ଡେଲିଭରି, ଆଣେ ଛୋଟ ବୋହୁ ଡେଲିଭରି କି ଆଣେ ଛୋଟ ନାତି ନାତୁଣୀ, ସେମାନଙ୍କୁ ଘିନି ଘିନି ମୁଁ କେମିତି କ'ଣ ଇଏ ଘରେ ଚଳିମି, ମୁଁ ସେଇଟା ଇଏ କରିପାରୁନି। ପିଲା ଛୁଆ ବାହାରେ ଅଛନ୍ତି, ମୁଁ ଛୁଆଙ୍କୁ ନେଇକି ଚାଲିଛି।
ହଁ, କାହିଁ ବାତ୍ୟା ଆଶ୍ରୟସ୍ଥଳୀ ଯାଇନଥିଲେ?
ନା, ଯାଇନୁ ତ। ଗନୁ ଯୋଉ ବାତ୍ୟା ଯୋଉଠି ଅଛି ସୁରକ୍ଷା ଜାଗାକୁ, ସେଠି ଲୋକ ପୁରା ଜମି ଯାଇଥିଲେ। ଯାଇକିନି 3ଟା ବେଳେ ନଉଡ଼ିକି ପଳେଇ ଆସିନି ଛୁଆଙ୍କୁ ଘିନିକି। ଆସିବା ଭିତରେ ଏଠି ରହିଛୁ। ଆମର ଯୋଉ ଏଠି ଯୋଉ ଅଛନ୍ତି ବାତ୍ୟା ପାଇଁ ସହଯୋଗ କରିବା ପାଇଁ, କେହି ବି ଏପର୍ଯ୍ୟନ୍ତ ଆମେ ମନୁ କି ଗନୁ, କେହି ଟିକେ ଆସିକି ଦେଖିଲେ ନା, କିମ୍ବା ଇଏ ଲୋକ ଖାଇଲେ କି ନା ଟିକେ ବୁଝିଲେ ନା।
ଜଳମଗ୍ନ ହେଇଥିଲା, 2000ରୁ ଅଧିକ ଲୋକ ସମ୍ପୂର୍ଣ୍ଣ ପାଣି ଘେରେ ରହିଥିଲେ। କିନ୍ତୁ ଧୀରେ ଧୀରେ ପାଣି ହ୍ରାସ ପାଇଛି, ଯାହାଫଳରେ ଏବେ ବି ଗାଁ ରାସ୍ତାରେ 2 ଫୁଟରୁ ଅଧିକ ପାଣି ରହିଛି। କିନ୍ତୁ ଘରୁ ପାଣି ଛାଡ଼ିଥିଲେ ମଧ୍ୟ ଘର ଭିତରେ ଯେଉଁ ଦୁର୍ଦ୍ଦଶା ରହିଛନ୍ତି ଲୋକମାନେ, ତାହା ଯିଏ ନ ଦେଖିଲେ ବି ବିଶ୍ୱାସ କରିହେବନି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।